ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଆଜି ଆମେ ଇଆଡ଼େ ବୁଲି ଆସିଛୁଁ। ଇଆଡ଼େ ବଡ଼ କଦଳୀ ବଗିଚାଟେ ଅଛି, ସେନ ଆମ୍ ବଗିଚା ବି ଅଛେ ଆଉ ଛତି ବି ଚାଷ କରସନ୍। ତ ଆମେ ଇଆଡ଼େ ବୁଲି ଆସୁ। ତ ବହୁତ ଦିନ ହେଲାନା ବୁଲି ନି ଆସବାର୍, ଆଜି ବୁଲି ଆସିଛୁଁ। ତ ପଇସା ବି ଆଣିଛୁଁ, ଯଦି କାଣା କାଣା ହେନ ମିଲବା ବେଲେ କିଣମୁ। ତ ଆପଣମାନେ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଆମେ ଏଇଟା 2 କିଲୋମିଟର ଚାଲି ଚାଲି ଆସୁଛୁଁ ଆର୍ ଆସ୍ମୁ ଚାଲି ଚାଲି, ତ 4 କିଲୋମିଟର ହେବା। ତ ଆମେ ଏତେ ପରିଶ୍ରମ କରୁଛୁଁ, ତ ସେଥିର୍ଲାଗି ଆପଣ ଟିକେ ନିଶ୍ଚୟ ଦେଖିବେ ଆରୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରବେ। ଦେଖୁନ୍ କେଡ଼େ ସୁନ୍ଦର ଏଟା ମାନେ ଅଛେ, ଗଛ ମାନେ ଅଛେ, ବହୁତ ଭଲ୍ ଲାଗ୍ସି ଏମିତି ଜାଗା ମାନକେ ଆସବାର୍ ଲାଗି। ହେଲେ ମୋର୍ ପାଖେ ଟାଇମ୍ ନେଇ ଥାଏ, ସିଲାସିଲି ବି କରସି ଆଉ ଟ୍ୟୁସନ୍ ପଢ଼ାସି। ମୋର୍ ଛୁଆ ଗୁଟେ ଅଛେ ଆରୁ ମୁଇଁ ଅଛେ, ତ ହେତେ ପରିଶ୍ରମ କରସି ଯେ ବି, ଏତେ ପରିଶ୍ରମ କଲେ ବି ମୁଇଁ ଯେତେ ଦରକାର ହେତେ ରୋଜଗାର ବି କରି ନେଇ ପାରେ। ତ ମୋର୍ ଛୁଆ ବି ଟିକେ ଭଲ୍ଟା ଏ, ଯାହା କହିଲେ ବି ବୁଝ୍ସି। ଏଇଟା ଆମେ ନେଇ କିଣି ପାରୁଁ, ଆଉ ଏବେ ପଇସା ନେଇ ଅଛେ, ପରେ କିଣମା, ପଇସା ନେଇନା
ବେଲେ ହଁ କରସି।
ଆମେ ଦୁଇ ମା ଝି ଆସୁଛୁଁ। ଏଇଟା ମୋର୍ ଛୁଆ ବି ଏଇଟା ଆସୁଛେ, ତାର୍ ନାଁ ରୁଚି। ଆଉ ସେ ଏବେ ଅଷ୍ଟମ କ୍ଲାସ୍ ପଢ଼୍ସି, ସେ ନବୋଦୟରେ ପଢ଼୍ସି। ତ ଏଇଟା ଆସିଛେ, ତ ଏବେ ଆମେ ଏଇଟା ସେ ତ ଏବେ ସେ ଛୁଟିରେ ଆସିଛେ। ତ ଆମେ ଏବେ ଦୁଇ ଲୋକ ଅଛୁଁ, ଆଉ ଯେ ସ୍କୁଲକେ ଯଦି ଯିବା ବୋଇଲେ ମୁଇଁ ଏକଲା ହେଇଯାଏସି ଆରୁ। ତ ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରୁନ୍ ଆର୍ ଲାଷ୍ଟ ତକ୍ ଦେଖୁନ୍। ଆଜି ଭିଡ଼ିଓ ବହୁତ ଭଲ୍ ଲାଗ୍ବା, ବହୁତ ସୁନ୍ଦର ସୁନ୍ଦର ଦିଶୁଛେ। ଏଇଟା ସବୁ ହରା ଭରା ଶାଗୁଆ ଶାଗୁଆ ହେଇଛେ, ଭଲ୍ ଲାଗ୍ବା, ପ୍ଲିଜ୍ ଦେଖୁନ୍ ମସ୍ତ। ଇ ରାସ୍ତାରେ ଆମେ ଏଇଟା ଯାଉଛୁଁ ଆଉ ସାଇଡ଼୍ରେ କେନାଲ୍ ଅଛେ, ଯେନ୍ଟାକି ବର୍ଷା ଦିନେ ଭଲସେ ଦେଖା କେନାଲ୍ ଅଛେ। ଏଇଟା ବର୍ଷା ଦିନେ ଏଇନ ପାଣି ଯାଏସି। ଏବେ ଖରା ଦିନେ ତ ସବୁ ଶୁଖା ହେଇଯାଇଛେ, ପାଇପ୍ ମାନେ ଦିଶୁଛେ, ଖାଲ ହେଇଯାଇଛେ। ଆଉ ଇଆଡ଼େ ଦେଖ, ଏଟା ଦେଖୁନ୍, ଏଟା ଆଣ୍ଟ ମାନେ ସବୁ ଜୋତା ଜୁତି କରୁଛନ୍ କପା ଚାଷ କରବାର୍ ଲାଗି। ଏଇଟା କପା ଚାଷ କଲେ କେତେ ସୁନ୍ଦର ଦିଶସି, ପୁଟ୍ ମାନେ ଉଠେଇଥିସନ୍ ଯେ ମତେ ଦେଖବାକେ ବଢ଼ିଆ ଲାଗ୍ସି। ତ ମୁଇଁ ବୁଲି ଆସି, ଟିକେ ଟାଇମ୍ ପାଇଲେ ବୁଲି ଆସି। ଆରୁ ଆମେ ଏଇଟା ବଗିଚା ପାଖ୍କେ ଆସ୍ନୁ ନା, ପହଞ୍ଚିମୁ ନା ଏବେ। ଯେତେବେଲେ ଆମେ ଘରୁ ବାହାରିନୁ ଯେ କେତେ ଗରମି ଯାଉଥିଲା ବେଲେ ଆମର୍ ଘର୍ ପାଖେ ମାନେ ସ୍ଲାବ୍ ଘର୍ ମାନେ ଥିସି ଆଉ କଂକ୍ରିଟ୍ ରୋଡ଼୍ ମାନେ ଥିସି, ତ ବହୁତ ଗରମ ଲାଗ୍ସି। ତ ଇଆଡ଼େ ଆମେ ଆସିଛୁ ଖେତ୍ ଆଡ଼େ ଯେ, ତ ଇଆଡ଼େ ବହୁତ ଭଲ୍ ଲାଗୁଛେ, ଥଣ୍ଡା ଲାଗଲା ନା, ଭଲ୍ ଲାଗୁଛେ। ଏବେ ଆମେ ପହଞ୍ଚିମୁ ନା, ପହଞ୍ଚିଲେ ଆପଣମାନେ ଦେଖିବେ, ଆପଣକେ ମନକେ ବି ବହୁତ ଭଲ୍ ଲାଗ୍ବା। ଏଟା ଦେଖୁନ୍, ଏଟା ଆମେ ଏଟା କଦଳୀ ବଗିଚାକେ ପହଞ୍ଚି ଗଲୁ ନା, ଏଟା ତାର ଗେଟ୍। ଏବେ ଆମେ ଇନକେ ପହଞ୍ଚିନୁ ଆଉ ଭିତରେ ଯେତେ ଦେଖିବେ ଗଛ ସବୁ। ଏଟା ଆମେ ବଗିଚାକେ ଏବେ ଏଣ୍ଟ୍ରି କରମୁ। ଏଟା ଦେଖୁନ୍, ହେଆଡ଼େ ଲୋକମାନେ ଅଛନ୍ ଆଉ ଏଇଟା ବଡ଼ କୁଆଁଟେ ଅଛେ ପାଖେ। ଏଟା ଗେଟ୍କେ ଏଣ୍ଟ୍ରି କଲା ବେଲେ ଏଟା ସବୁ ଅଛେ ଦେଖୁନ୍। ଆଉ ଏଟା ଲୋକମାନେ କାମ କରବା ଲୋକମାନେ ଆସିଛନ୍। ଏଟା ବଡ଼ ଟାଙ୍କି ଗୋଟେ ଅଛେ, ତ ଏନେ ଯେତେବେଲେ ଲାଇଟ୍ର ଅସୁବିଧା ହେଲେ ଇନ ପାନି ଥିସି ଷ୍ଟକ୍, ତ ସେଟାକେ ନେଇକରି ଚାଷରେ ଲଗାସନ୍।
ଇନେ ଗାଧଲେ ବି ହେବା।
ଇନେ ଗାଧେଇ ବି ହେବା, ବଢ଼ିଆ ଲାଗ୍ବା।
ଇଟା ସବୁ ଗାଈ ଗୁହାଲେ, ଇନ ଗାଈ ମାନେ ରହେସନ୍। ଆଉ ଗାଈ ମାନେ ଏବେ ବାହାରେ ପଡ଼ିଆରେ ଚରୁଛନ୍, ତ ଇନେ ଗାଈ ମାନେ ନେଇନା। ଏଟା ଦେଖି ପାରୁଥିବେ, ଏଇଟା ଅଛି ଗାଈ ଗୁହାଲିନ। ଏଇଟା ଗାଈ ଖାଦ୍ୟର ଖାଇବା ଲାଗି ଏଇଟା ଗୋଟେ ଅଛି ଟାକି, ଆଉ ଭିତରେ ଛୋଟ ଗାଈ ଗୋଟେ ବି ଅଛି ଏଇଟା। ଆଉ ଦେଖୁନ୍, ଏଇଟା ସବୁ ଗାଈ ଗୁହାଲେ। ଆଉ ଏଇଟା ଗାଈ ଗୋଟେ ଏଇନେ ଅଛି, ପାଣି ପିଉଥିଲା। ଆଉ ଏଇଟା ପଡ଼ିଆରେ ଗାଈ ମାନେ ଚରୁଛନ୍।
ବଗିଚା ଭିତରେ ଗାଈ ମାନେ ଚରୁଛନ୍, ତାଲି ନେଇ ଢୁକବା ତେଲ। ଆଉ ଦେଖା ଏଟା ଆମ୍ ଗଛ, ଲେମ୍ବୁ ଗଛ ମାନେ ଅଛି। ଏନ୍ତା ଜାଗା ମାନେ ବହୁତ ଭଲ ଲାଗ୍ସି, ଆପଣ ମାନକେ ବି ଭଲ ଲାଗୁଥିବା।
ଲେମ୍ବୁ ମାନେ ପାଚୁଛେ, ଛୋଟ ଛୋଟ ହେଇଛେ। ଏନେ ବଡ଼ଟା ଗୋଟେ ଅଛି ଯେ ମୁଇଁ ଏଇଟା ତୁଲୁଛେ। କଟା କଟି କେତେ ଅଛି, ତୁଲି ହେବା କି ନେଇ ଯେ। ଏଇଟା ଗୋଟେ ତୁଲବାକେ ଇଚ୍ଛା ଲାଗୁଛେ, ହେଲେ ତୁଲି ନେଇ ହଉଛେ। ଏଟା ଆରେ। ଦୁଇଟା।
ଓ ଦେଖ, କେତେ ଆମ୍ କେନ୍ତା ଫଳିଛେ ଯେ, ପୁରା ସେ ପତର ଥିଲା ବାଗି ନା ଏଇଟା।
ନେ ପୁଆଲ ରଖା ହେଇଛେ। ଏଇ ପୁଆଲ କେ ଛତି ବି କରସନ୍ ଆଉ ଗାଈ ବି ଖାଏସି। ଇନ ରଖା ହେଇଛେ। ଆଉ ଏଇଟା ଆମ୍ ବଗିଚା ଦେଖି ପାରୁଥିବେ, କେତେ ପୁରା ଜଙ୍ଗଲ ବାଗି ଆମ୍ ଗଛ ମାନେ ଅଛେ, କେତେନି କେତେ ଅଛେ। ତ ଆମେ ସବୁ ସୁଟିଂ କରି ନେଇ ପାରୁ, ନେଇ କରବାର୍ ବେଲେ ଘରକେ ଯିବାକେ ଆମକେ ରାତ ହେଇଯିବା ନା। ଆମେ ଟିକେ ଟିକେ ଖାଲି କରିଦଉଛୁ। ଆମେ ଦୁଇ ମାଝି ଚାଲି ଚାଲି ଆସୁଛୁ, ତ ଯିବାକେ ଲେଟ୍ ହେବା, ହେଥିର୍ଲାଗି ବେଶୀ ସୁଟିଂ ନି କରବା।
ତୁ
ଇନ ଏଇଟା ବଡ଼ ଟାକି ଦୁଇଟା ଅଛେ। ଇଟା କେଡ଼େ ବଡ଼ ଅଛେ ଦେଖୁନ୍ ତ, କେଡ଼େ ବଢ଼ିଆ ବଢ଼ିଆ ଜିନିଷ। ଇଟା ମାନେ ସବୁ ଇନେ ଯେନ୍ ଗାଈ ଗୋବର ମାନେ ଇନେ ପକାସନ୍, ଏଇଟା ଟାକି ଟାକି ଭରିଆ କରାହେଇଛେ। ତ ଅଧା ଟାକିନେ ଭର୍ତ୍ତି ଅଛେ, ଆଉ ଇନଟା ମାନେ କାଢ଼ି କୁଢ଼ା ନେଇଛନ୍। ଆଉ ଇନେ ନେଇନା ଗୋବର, ଆଉ ଭର୍ତ୍ତି କରବେ। ଆଉ ଏବେ ଏଟା ମୁଇଁ ଏନେ ଚଢ଼ିଥିନି ଆରୁ ଏନେ ଗୋଟେ ଅମୃତମଣ୍ଡା ଗଛଟା ଅଛେ। ତ ଦେଖୁନ୍, କେଡ଼େ ଛୋଟ ଜାମ ଗଛ ଗୁଟେ ଅଛେ। ଏଇନେ କେତେ ଜାମ ଫଲିଛେ ପୁରା। ଏଇଟା ଯେନ୍ କଦଳୀ ବଗିଚା ଅଛେ, ତ ଯେନ୍ ବହୁତ କଦଳୀ ଗଛ ଲଗା ହେଇଛେ। ମୁଇଁ ତ ହେ ପାଖକେ ଯାଉଛେ। ଏଟା କଦଳୀ ବଗିଚା ବୋଲି କହେସନ୍। ଏଟା କଦଳୀ ବଗିଚା ଏକା ଏ, ଖାଲି ଯେନ୍ଟା ମାନେ ଅଛେ ସେଟା ଖାଲି ଟିକେ ଟିକେ କରାହେଇଛେ, ଆଉ କଦଳୀ ବହୁତ କରାହେସି। ତ ଆମର୍ ପାଖର୍ ସମସ୍ତେ ଜାନସନ୍ ଯେ ଭାଲୁମଣ୍ଡା ଥି ରତନ ଘରେ ବଡ଼ କଦଳୀ ବଗିଚା ଗୋଟେ କରିଛେ ବୋଲିକରି। ତ ଏଇ ପାଖର୍ ଲୋକ୍ ସବେ ଜାନିଛନ୍ ଯେ ଏଇଟା କଦଳୀ ବଗିଚା ବୋଲି। ଆଉ ବାକି ଚାଷ୍ ଟିକେ ଟିକେ କରସନ୍, ସବୁ ଶାଗ୍ ତୁନ୍ ବି କରସନ୍, କିନ୍ତୁ ଏଇଟା ଖରା ମାସେ ନେଇ କରବାର୍। ଆମେ ପଇସା ଆନିକରି ଆସିଥିନୁ କାଣା କିଣମୁ ବୋଲି, କିଛି ହେନ୍ତା ନେଇ କରିଥାଇ। ଖାଲି କଦଳୀ ଥିଲା ଆଉ ଆମ୍ ଆଉ ଲେମ୍ବୁ ଥିଲା, ଆଉ କିଛି ପନିପରିବା ନେଇ କରିଥାଇ। ତ ଆମେ ଏଇଟା ଖେତେ ବୁଲୁଛୁଁ, ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ହେଲା କଦଳୀ ଫୁଲ୍ ହେନ ଥିସି ଯେ ଏଇଟା ଝଡ଼ି ଯାଇଛେ। ଆଉ ଏଇଟା କଦଳୀ ମାନେ ଛୋଟ ଛୋଟ ହେଇ। ଏଇଟା ଦେଖୁନ୍, କଦଳୀ ବଗିଚା କେଡ଼େ ସୁନ୍ଦର ହେଇଛେ। ଯଦି ଆପଣଙ୍କର ଗାଁ ପାଖେ ଯଦି ଏନ୍ତା କଦଳୀ ବଗିଚା ଅଛେ ବୋଇଲେ ଟିକେ କମେଣ୍ଟ କରବେ ଆରୁ କହିବେ।
ଆମେ ଆସିଲା ବେଲେ କେତେ ଖରା କରିଥିଲା, ଏବେ ସନ୍ଧ୍ୟା ହେଇଗଲା ନା। ଏଇଟା କଦଳୀ ବଗିଚା ଦେଖୁନ୍, କେତେ ସୁନ୍ଦର ହେଇଛେ, କଦଳୀ ମାନେ ଫଲିଛେ। ବହୁତ ବଢ଼ିଆ ହେଇଛେ, ବହୁତ ବଡ଼ ବଗିଚା ଗୋଟେ ଏଇଟା। ତ ଆମେ ଆଗେ ବହୁତ ବୁଲି ଆସୁଥିନୁ, ଏବେ ଟିକେ ବୁଲି ଆସିନି। ଏଇଟା ଦେଖୁନ୍ କଦଳୀ ବଗିଚା, ଆପଣମାନେ ଦେଖିପାରୁଥିବେ କଦଳୀ ମାନେ କେତେ ଫଲିଛେ। କଦଳୀ ବଗିଚା ଏଇଟା ବହୁତ କେଡ଼େ ବଡ଼ ବଗିଚା ଏଇଟା। ତ ଆପଣମାନେ ସବୁ ଦେଖାଲେ ତ ଘଣ୍ଟେ ହେଇଯିବା। ଆଉ ଦେଖୁନ୍, ଏଇଟା ଆମେ ଆସିଲା ବେଲେ ଖରା କରୁଥିଲା ତେଲ୍, ତ ଆମେ ଆସିକରି ବୁଲାବୁଲି କରୁଛୁଁ। ତ ପୁରା ଏବେ ସନ୍ଧ୍ୟା ହେଇଗଲା ନା। ଆଉ ଏତେ ପୁରା ବହୁତ ଏଇଟା ଅଛେ କଦଳୀ ବଗିଚା। ଆଉ ଇଆଡ଼େ ଦେଖିବେ, ଆସୁନ। ଏଇଟା ଦେଖୁନ୍, ମିର୍ଚା ଚାଷ କରାହେଇଛେ ଏବେ ଏଇଟା।
ମିର୍ଚା ଚାଷ, ମିର୍ଚା
ଏଇଟା ମାନେ ଦେଖୁନ୍, ମିର୍ଚା ହେଇଛେ। ମିର୍ଚା ମାନେ ସବୁ ପାଚି ଗଲା ନା ଏଇଟା ଏଇନା।
କଞ୍ଚା ମିର୍ଚା ଅଛି। ଏଠି ଦେଖନ୍ତୁ, ଲାଲ ଲାଲ ମିର୍ଚା।
ଇନେ ଏଟା କୁସାର ଲଗା ହେଇଛେ। କୁସାର କମ୍ ଲଗା ହେଇଛେ ନା, ଟିକେ ଲଗା ହେଇଛେ ବେଲେ ଲାଗୁଛେ, ଆର୍ କେନ୍ଠାନେ ତ ନେଇ ନା।
ଏଟା କଦଳୀ ଗଛ, ଏଟା ବାଡ଼ି ଗୋଟେ ଦିଆ ହେଇଛେ। ଏଟା ଉଲି ଯାଇছে, ଏଟା ତା ସାହା।
ଇଠାନେ ଇଟା ଆନସନ୍ ଆରୁ କଦଲୀ ଭୁଜନ କରସନ୍। ତ ଏଇଟା କଦଲୀ ତିନ୍ ଘରା ଆନିଛନ୍, ଆଉ ଏଇଟା ଜଣେ କଦଲୀ ଆନି ଆସିଛନ୍ ଯେ ଏଇଟା ଓଜନ କରୁଛନ୍। ଏଇଟା ଯେନ୍ ପୁଏଲ ମାନେ ଅଛେ, ଏଇଟାକେ ଛତି ବନାଲେ ବ୍ୟବହାର କରସନ୍। ଆଉ ଏଇଟା ଯେନ୍ ପାଖେ ଅଛି ଏଇଟା ମେସିନ୍, ତ ଏଇଟା ଇନେ ପୁଏଲ କାଟସନ୍, ତାପରେ ସେଥିନେ ମଜି ଦେସନ୍ ଆଉ ଛତି ଚାଷ କରସନ୍। ଏଇଟା ଦେଖୁଛନ୍, ଏଇଟା ସବୁ ଏଇଟା ପୁଏଲକେ ଛୋଟ ଛୋଟ କରି କଟା ହେଇଛେ ଆଉ ସେଟାକେ ଜଡ଼ି ଗୁଟେ ଥି ଭରସନ୍ ଆଉ ତାପରେ ଏଟା କରସନ୍। ତ ଇନେ ଛତି ମାନେ ହେଇଥିସି। ଏଟା ଗୁଟେ ଗୁଟେ ଖାଲି ହେଇଛେ ବେଲେ ଇନେ ଛତି ହେଇଥିଲା ତ ସବୁକେ ତୁଲି ପକାଲେ ନା, ଆଉ ଛତି ନେଇ ନାଇନ। ଏଟା ସବୁ ଇନେ ସବୁ କାମ କରୁଛନ୍, ଇନେ ପାଣି ଦଉଛନ୍ ମଟର ନେ ଚଲେଇ କରି। ଆଉ ଏଇଟା ମାନେ ଦେଖୁଛନ୍ ଆପଣ ସବୁ, ଏଇଟା ଇନେ ଛତି ହେସି। ଇନ ଛତି ଆମେ କିଣସୁଁ। ଆଉ ଇନକେ ଆସିଲେ ଆମକେ ଛତି ଏନ୍ତା ଦେଇ ଦେସନ୍ ନା, ମହିଳା ପଇସା ନେଇ ନଉନା, ବୁଲି ଆସିଥିଲ ନିଅ ବୋଲସନ୍। ଜାଣା ବି ତୁଲି କରି ନିଅ, ପଇସା ନେଇ ନଉନା, କେତେ ଦିନେ ତ ଥରେ ବୁଲି ଆସିଛ, ହେନ୍ତା କହେସନ୍। ତ ଆମେ ଦିନେ ଆଦେ ପଇସା ଦେଲେ ଧରସନ୍ ଅଧିକା ସାମାନ ନେଲେ। ଆଉ ଏଇଟା ଆମେ ଏବେ ଘରକେ ଯାଉଛୁଁ ନା, ତ ଏଇଟା ବାଟେ କୁଆଁ ଅଛେ। ଆଉ ଏବେ ଯିମୁ ନା ଘରକେ। ଏଇଟା କେଡ଼େ ବଡ଼ କୁଆଁ, ପୁରା ଡର ଲାଗିଯିବା ଦେଖିଲେ। ଆଉ ଏଇଟା ରାସ୍ତାକେ ପଲେଇ ଆସିନୁ ନା।
ଏବେ ଏଇଟା ଆମେ ଯାଉଛୁ ନା, ଏଇଟା ନିନି ଗାଡ଼ି ପାଖେ ଥିଲା, ଇଆଡ଼େ ଦୌଡ଼ି ଦୌଡ଼ି ପଲଉଛେ। ଆଉ ଆମେ ଏଇଟା ବଗିଚାରୁ ଯାଉଛୁ ନା ଘରକେ।
ଆପଣମାନେ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍, ଆମକେ ହେଲ୍ପ କରୁନ୍।